ରାୟଗଡ଼ା ଜିଲ୍ଲାରେ ୟୁଟର୍ନ ମାରିଛି କରୋନା, ବଢ଼ିବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ରାୟଗଡ଼ା ସହରର ଡିଏଫ୍ଓ କଲୋନୀ ନିକଟରେ ଥିବା ଝୋଡ଼ିଆ ସାହିରେ 27 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଏ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 27ଟି ପରିବାରକୁ କଣ୍ଟେନମେଣ୍ଟ ଜୋନ୍ ଭିତରେ ରହିବା ସହିତ କରୋନା କଟକଣା ମାନି ଚଳିବାକୁ ନିର୍ଦ୍ଦେଶ ଦିଆଯାଇଛି।
କାଲି ଆମେ ଯେତେବେଳେ ରାଣ୍ଡମ୍ ଟେଷ୍ଟିଂ ଚାଲିଥିଲା, ରାଣ୍ଡମ୍ ଟେଷ୍ଟିଂରେ ଆମକୁ ହରିଜନ ସାହି ଯେଉଁ ଅଛି, ରାଣୀଗୁଡ଼ା ଫାର୍ମର ହରିଜନ ସାହି ଫରେଷ୍ଟ ଡିଏଫ୍ଓ କଲୋନୀ ପାଖରେ, ସେଇ ବସ୍ତିରେ ଆମକୁ 12 ଜଣ କୋଭିଡ଼ ପଜିଟିଭ୍ ଟେଷ୍ଟରେ ମିଳିଲା। ତେଣୁ ସେ ଏରିଆଟାକୁ ଆମେ containment zone, micro containment zone declare କରିକି ତାକୁ ଆମେ ଆବଦ୍ଧ ରଖିଛୁ, ଯାହାଦ୍ୱାରା କି ଅନ୍ୟ କାହାକୁ ଯେମିତି ନ ବ୍ୟାପେ, ସେଥିପାଇଁ ଆମେ ଏ ପଦକ୍ଷେପ ନେଇଛୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।